ଗୋଟେ ଗାଁରେ କୁକୁର ଆଉ ଗୋଟେ ଗଞ୍ଜା ରହୁଥିଲେ। ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ସେମାନେ ଏମିତି ବୁଲୁ ବୁଲୁ ଜଙ୍ଗଲ ଭିତରକୁ ଯାଇ ଗପ କରିବାକୁ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା, ତାପରେ ରାତି ହୋଇଗଲା। ଦୁଇ ଜଣ ବ୍ୟସ୍ତ ହୋଇପଡ଼ିଲେ, ବର୍ତ୍ତମାନ କ'ଣ କରିବା? ସେମାନେ କଥାବାର୍ତ୍ତାରେ ଏତେ ଭୋଳ ହୋଇଯାଇଥିଲେ ଯେ ସୂର୍ଯ୍ୟ କେତେବେଳେ ବୁଡ଼ି ଚନ୍ଦ୍ର ଆକାଶରେ ଦେଖାଗଲାଣି, ସେ କଥା ସେମାନେ ଜାଣିପାରିଲେ ନାହିଁ। ଏବେ ରାତିରେ ସେ କିପରି ଘରକୁ ଯିବେ, ସେମାନେ ଚିନ୍ତାରେ ପଡ଼ିଗଲେ। ଗଞ୍ଜା କହିଲା, ସଙ୍ଗାତ ହେ, କେତେ ରାତି ହେଇଗଲାଣି ମ, ଘରକୁ କେମିତି ଯିବା? ଗପରେ ଏତେ ବ୍ୟସ୍ତ ହେଲେ ଯେ ଆମକୁ ସମୟ ଜଣା ପଡ଼ିଲାନି। ଏବେ କ'ଣ କରିବା? ରାତିଟା କେମିତି କାଟିବା ମ? ଗଞ୍ଜା କଥା ଶୁଣି କୁକୁର କହିଲା, ଏତେ ବ୍ୟସ୍ତ କିଆଁ ହଉଛ? ତମେ ଫୁରକିନା ଉଡ଼ିଯାଇ ଗଛ ଡାଳରେ ବସି ରାତିଟା କାଟିଦିଅ। ମୁଁ ମଧ୍ୟ ଯାଉଛି, ଏ ଗଛ ତଳେ ଡେରା ପକାଇ ଆରାମରେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିବି। ସକାଳ ହେଲେ ଆମେ ଟିକେ ବୁଲାବୁଲି କରି ଘରେ ପହଞ୍ଚିଯିବାନି? ତାପରେ ଗଞ୍ଜା ଉଡ଼ିଯାଇ ଗଛ ଉପରେ ବସିଲା ଆଉ କୁକୁର ଗଛ ମୂଳରେ ଶୋଇପଡ଼ିଲା। ସକାଳ ହେବା ଆଗରୁ ଗଞ୍ଜାର ତ ଅଭ୍ୟାସ, ସେ ଜୋରରେ ପାଟି କରି କୁକୁଡ଼ୁକୁ ଏମିତି ଡାକ ଛାଡ଼ିଲା। ଗଞ୍ଜା ଡାକ ଶୁଣି ବିଲୁଆଟି ମନ ଖୁସିରେ ଗଛ ମୂଳରେ ଆସି ପହଞ୍ଚିଗଲା। ବିଲୁଆ ଗଞ୍ଜାକୁ ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ସେ ଭାବିଲା, ଆଜି କାହା ମୁହଁ ଚାହିଁ ରାତି ପାଇଥିଲା କି, ବଢ଼ିଆ ଭୋଜନଟିଏ ମିଳିଗଲା। ତାପରେ ତାକୁ ଗୋଟେ ବୁଦ୍ଧି ଦେଖାଗଲା। ସେ ମନେ ମନେ ଭାବିଲା, ଟିକିଏ ଭୁଲ ହେଇଗଲେ ଏ ଗଞ୍ଜା ମୋ ହାତରୁ ଖସି ଯାଇପାରେ। ସେ କ'ଣ କଲା ନା, ଗଞ୍ଜାକୁ ପଟେଇବା ପାଇଁ ଆରମ୍ଭ କଲା। ସେ ଗଞ୍ଜାକୁ କହିଲା, ଆହା, କି ସୁନ୍ଦର ଗୀତ ମ, ମୋ ମନ ପୁରା ଖୁସି ହେଇଗଲା। ମୋତେ ଯଦି ଗୀତ ଟିକିଏ ଶୁଣେଇ ଦିଅନ୍ତ, ଭାରି ଖୁସି ଲାଗନ୍ତା। ମୋତେ ବି ଗୀତ ଗାଇବା ଭାରି ପସନ୍ଦ। ଗଞ୍ଜା ତ ଭାରି ଚାଲାକ, ସେ ବି ହସି ହସି ବିଲୁଆକୁ କହିଲା, ବିଲୁଆ ଭାଇ, ସତରେ ନା କ'ଣ ମ? ସତରେ ମୋ ଗୀତ ଏତେ ଭଲ ଲାଗିଲା? ବିଲୁଆ କହିଲା, ଆରେ ହଁ ହଁ, ସତରେ ତମ କଣ୍ଠ ବହୁତ ମିଠା। ମୋତେ ବି ଗୀତ ଗାଇବାକୁ ବହୁତ ଭଲ ଲାଗେ। ତମେ ତଳକୁ ଆସୁନ, ସାଙ୍ଗ ହେଇକି ଗୀତ ବୋଲିବା। ଗଞ୍ଜା ବିଲୁଆର ମନ୍ଦ ଉଦ୍ଦେଶ୍ୟ ଠିକ୍ ବୁଝିପାରିଲା। ସେ ବିଲୁଆକୁ କହିଲା, ଆରେ ବିଲୁଆ ଭାଇ, ମୁଁ ତ କହିବାକୁ ପୁରା ଭୁଲି ଯାଇଛି। ମୋର ଜଣେ ସଙ୍ଗାତ ସେ ଗଛ ମୂଳରେ ଶୋଇଛି। ମୁଁ ତାକୁ ଡାକିଦିଏ, ସେ ବାଜା ବଜେଇବ ଆଉ ଆମେ ଦୁଇ ଜଣ ଗୀତ ଗାଇବା, ବହୁତ ମଜା ଲାଗିବ। ଏକଥା ଶୁଣି ବିଲୁଆ ଗଛ ସେପଟେ ଦେଖିଲା, କୁକୁରଟି ଗଛ ମୂଳରେ ଶୋଇଛି। ତାପରେ ସେ ମନେ ମନେ ଭାବିଲା, ମଲା ଯା, ଏ କୁକୁର ଗଞ୍ଜାର ସଙ୍ଗାତ। ସେ ଗୀତ ଫିତ ଥାଉ ମ, ମୁଁ ଯାଉଛି ପଳାଏ, ନହେଲେ ଇଏ କୁକୁର ମୋତେ ମାରିଦେବ। ଏମିତି ଭାବି ବିଲୁଆଟି ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ପଳାଇଗଲା।